ଶୋଇଥିଲେ ଲୋକେ, ହଠାତ୍ ଗାଁ ଭିତରକୁ ମାଡ଼ି ଆସିଲା ବନ୍ୟା ପାଣି। ଘର ଦ୍ୱାର ସବୁ ବୁଡ଼ାଇ ଦେଲା ବନ୍ୟା। ରାତି ଅଧରେ ଘରେ ପଶିଲା ଆଣ୍ଠୁଏ ଉଚ୍ଚର ପାଣି। ଭୟରେ ଲୋକେ ବାହାରକୁ ଚାଲି ଆସିଲେ, ଆଉ ଦେଖିଲା ବେଳକୁ ପାଣି ଘର ଭିତରେ ପଶିଯାଇଛି। ପୁରା ଗାଁ ବନ୍ୟା ପାଣିରେ ବୁଡ଼ିଗଲା। ଘର ଦ୍ୱାର, ଚାଷ ଜମି ସବୁ ପାଣିରେ ବୁଡ଼ି ରହିଛି। ହଁ ଆଜ୍ଞା, ଲଘୁଚାପ କାରଣରୁ ମାଲକାନଗିରିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବେ ମାଲକାନଗିରିରେ ଦେଖିବାକୁ ମିଳିଛି ତୁହାକୁ ତୁହା ବର୍ଷା, ଯେଉଁଥିପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲ ଏବଂ ରାସ୍ତା ଉପରେ ଚାଲିଛି ସୁଅ ଭଳି ପାଣି। ଗାଁ ପୁରା ପାଣିରେ ଜଳମଗ୍ନ ହୋଇଯାଇଛି। ଲୋକେ ଭୟରେ କେହି ରାସ୍ତା ପାର ହେଉନାହାନ୍ତି। କେହି କିଛି ବୁଝିବା ଆଗରୁ ପାଣି ରାସ୍ତା ଉପର ଦେଇ ଗାଁ ମଧ୍ୟକୁ ପ୍ରବେଶ କରିଥିଲା। ପାଣି ଏତେ ବେଗରେ ବହୁଛି ଯେ ଯିଏ ବି ଯିବ ସେ ଭାସିଯିବ। ସେଥିପାଇଁ ପୋଲ ଉପରେ ଅଟକି ରହିଛନ୍ତି ଶହ ଶହ ଲୋକ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଗାଁ ଭିତରେ ପ୍ରବେଶ କରିଛି ବନ୍ୟା ପାଣି। ଲୋକେ ସବୁ ଘରୁ ବାହାରକୁ ବାହାରି ଛିଡ଼ା ହୋଇଛନ୍ତି। ବନ୍ୟା କାରଣରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପୋଲ ଉପରେ ପାଣି ବହୁଛି, ସୁ ସୁ ଗର୍ଜନ କରି ମାଡ଼ି ଯାଉଛି ପାଣି। ଜିଲ୍ଲା ସଦର ମହକୁମା ଠାରୁ କାଲିମେଳାକୁ ସଂଯୋଗ କରୁଥିବା ପୋଟେରୁ ଓ କାଙ୍ଗୁରକୋଣ୍ଡା ପୋଲ ଉପରେ 2 ଫୁଟରୁ 3 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିଭଳି ମାଲକାନଗିରି ଓ ବାଲିମେଳାକୁ ସଂଯୋଗ କରୁଥିବା ତାର୍ଲାକୋଟା ପୋଲ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ପୋଲିସ କର୍ମଚାରୀମାନେ ବନ୍ୟା ଜଳ ପ୍ରବାହିତ ହେଉଥିବା ସମସ୍ତ ପୋଲଗୁଡ଼ିକରେ ମୁତୟନ ହୋଇଥିବା ବେଳେ ପୋଲର ଉଭୟ ପାର୍ଶ୍ୱରେ ନାଲି ଫିତା ମାରି ଲୋକଙ୍କୁ ପୋଲଠାରୁ ଦୂରେଇ ରଖିଥିବା ଦେଖିବାକୁ ମିଳିଛି। ତେବେ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ କାଲିମେଳା ବ୍ଲକର ଲକ୍ଷ୍ମଣଗୁଡ଼ା ଗାଁରେ ବନ୍ୟା ଜଳ ପଶି ଧାନ ଫସଲ ଜଳମଗ୍ନ ହୋଇଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟି ଦେଇ ମାଲକାନଗିରି ଜିଲ୍ଲା ପ୍ରଶାସନ ଜିଲ୍ଲାର 7ଟି ବ୍ଲକର ତହସିଲଦାର ଓ ବିଡିଓଙ୍କୁ ବନ୍ୟା ସ୍ଥିତି ଉପରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେବା ସହ ଆବଶ୍ୟକ ସ୍ଥଳେ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ଯୁଦ୍ଧକାଳୀନ ଭିତ୍ତିରେ ଆଣି ରିଲିଫ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।